ଉଠେଇ କେତେ ସୁବିଧା।
ମୁଁ ଏଟିଏମ୍ରୁ ଲୁଟିକି ଆସିଛି।
ଏ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି ଆଉ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ବାଲାଙ୍କୁ ଡାଇରେକ୍ଟ ପଠେଇଦେବି। ମୁଁ କହିବି ଯଦି ବି ପଇସା କିଛି ଚୋରି ହେଉଛି, ତାହେଲେ ପ୍ରିୟାକୁ ହିଁ ଡାଇରେକ୍ଟ ଧରିବେ। ଏଇନା ସେ ଲକ୍ଷେ ଉଠେଇବ ପୁରା। ଆସିଯାଇଛି ପଇସା ଉଠେଇବା ପାଇଁ। ପ୍ରିୟା ଏଇନା 10-20 ହଜାର ଟଙ୍କା ଉଠେଇବ। ଏଇଟା ଆମ ATM, ଆମ ଘରର ବିଲକୁଲ ପାଖରେ। ଆଉ ପ୍ରିୟାର ପିନ୍ଟା ମୁଁ କହିଦେବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଉଠେଇ ନେବେ।
ମୋ ଆକାଉଣ୍ଟରେ ବହୁତ ପଇସା ଅଛି।
ଆମେ ଏବେ ଚାଲିଲୁ ବୁଲିବା ପାଇଁ ଆଇଡ଼ିଆ ଫିଲ୍ଡ। ସେଦିନ ବାସ୍ ଷ୍ଟାର୍ଟିଂ ହେଇଥିଲା, ଟିକେ ଦେଖିକି ଆସିଥିଲୁ କ'ଣ ପଡ଼ୁଛି କ'ଣ ନାହିଁ, କିନ୍ତୁ ଏଇନା ଯାଇକି ଟିକେ ବୁଲିକି ଆସିବୁ। ଶାନ୍ତି ନୁହଁ ପ୍ରିୟା? 5 ମିନିଟ୍। କିନ୍ତୁ ଥରେ ଟିକେ ଏସି କାମ କରେନି। ଆମର ପ୍ରିୟା ଏଇନା ପଇସା ଉଠାଉଛନ୍ତି, ଦେଖିନାହାନ୍ତି, ଧ୍ୟାନ ସେ ଦେଖନ୍ତୁ ତାଙ୍କ ପିନ୍ କୋଡ଼ 000000। ବାହାରିକି ଆପଣ କ'ଣ ଫିଲ୍ କରୁଛନ୍ତି? ମାନେ ଏତେ ଗରମ, ଏତେ ଗରମ। ମାନେ ଆମର ATMର ଭିଉଟା ଦେଖିଦିଅନ୍ତୁ। ନାହିଁ ବେ ମୋ।
लाल छेड़ो नहीं बस रंग दो लाल मोहे रंग दो लाल। देखो देखो तुझको मैं होके निहाल। देखो देखो तुझको मैं होके निहाल।
ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ପ୍ରେମରେ କର ମାଟି।
ଭଲ ହେଇଛି ନା? ମସ୍ତ ଦେଖାଯାଉଛି।
ଦେଖନ୍ତୁ, ଇଏ ହାତ ତିଆରି ଜିନିଷ, ଇଏ ସଡ଼ୁଆରେ ତିଆରି ହେଇଛି। ମାନେ ଯେଉଁ ଜିନିଷକୁ ଆମେ ନଡ଼ିଆ କରିକି ତାକୁ ଫୋପାଡ଼ି ଦେଉ, ନଚେତ ତାକୁ ଜାଳି ଦେଉ, ସେଥିରେ ବି ଏତେ ସୁନ୍ଦର ଜିନିଷ ତିଆରି ହେଇଛି। ଆଉ ଯେତିକି ସବୁ ୱେଷ୍ଟ ଜିନିଷ ସବୁ, ସେଇଥିରେ ଏଇସବୁ ଜିନିଷ ତିଆରି ହେଇଛି। ନଡ଼ିଆ କତା ଏଇସବୁ ଜିନିଷରେ ତିଆରି ହେଇଛି। ମାନେ ଇଏ ଦେଖନ୍ତୁ, ଏସବୁ ଧାନରେ ତିଆରି ହେଇଛି ଠାକୁରଙ୍କ ମୂର୍ତ୍ତି, ଏତେ ସୁନ୍ଦର ସବୁ।
ଲକି ମ୍ୟାଡ଼ାମ ବି ଧାନର ତିଆରି ମୂର୍ତ୍ତି ନେବେ।
ନେବେ ସେଇଟାକୁ ନିଅନ୍ତୁ, ନେବେ ଯଦି ସେଇଟା।
ଇଏ
ବହୁତ ଭଲ ହେଇଛି ଯେ ମାନେ
ଗନୁଆ ବନଉନୁ।
ଏତେ ବାଟ ନେଇକି କେମିତି ଯିବି ସେଇଟା ଭାବୁଛି।
ଦେଖନ୍ତୁ, ଏ ଜଗନ୍ନାଥ ନଡ଼ିଆ କତାରେ ତିଆରି ହେଇଛନ୍ତି, ଦେଖାଯାଉଛନ୍ତି, ମାନେ ଏତେ ସୁନ୍ଦର।
ଇଏ ହେଉଛନ୍ତି ଆମର ଜଗନ୍ନାଥ। ଏଇ ଜଗନ୍ନାଥର କେତେ ଆସୁଛି? 150?
400।
400।
ଖର୍ଚ୍ଚ ହେଉଛି ତ 250।
ଦେଖନ୍ତୁ, ସେଇ ତିନିଟା ସେଟ୍ 1500।
ଆଉ ସେ ତାଙ୍କ ମଜୁରୀ ପୁଣି ଜିନିଷପତ୍ର କିଣା।
ଜିନିଷ 250 ଟଙ୍କା ଚାଲିବ। ମୋର ସୂତା ତା ଟେକି ଅଠା।
ପ୍ରିୟା କୋଉଥିରେ ବସିବ ଦେଖନ୍ତୁ।
ମୋ ଛୁଆ ହେଲେ ଏଇଟାରେ ବସିବ।
ଆମେ ମୋ ଛୁଆଟାକୁ ନେଇ ଆସି ସେଠି ତାକୁ ଛାଡ଼ି ଦେଇଥିଲେ, ସେ ଖସି ଆସିଥାନ୍ତା ତଳକୁ।
ଦେଖା ଟିକେ ଭଲସେ।
ବାପରେ!
ମା
ମରିଯିବେ। ଯୋଉମାନେ ସବୁ ବ୍ରେକ୍ ଡ୍ୟାନ୍ସ ଖେଳୁଛନ୍ତି, ସେ ସବୁ ମରିଯିବେ। ଏଇ ଯୋଉ ଝିଅ ଗୁଡା ଦେଖୁଥିଲା ଝିଅ, ସେ ଯୋଉ ଦିଟା ଝିଅ ଆସୁଛନ୍ତି, ସେ ବହୁତ ଜୋରେ ପାଟି କରୁଛନ୍ତି। ଏଇଟା ବନ୍ଦ ହେଇଗଲା। ପ୍ରିୟା ହସି ହସି ଗଡ଼ିଗଲା ତାଙ୍କୁ ଦେଖିକି। ଆଉ ବର୍ତ୍ତମାନ ରାମଦୋଳି ଉପରେ ମୁଁ ତ କେବେ ବସି ନାହିଁ। ଏଇଥର ଗୋଟେ କେବେ ବସିବି, କେବେ ନା କେବେ ତ ବସି। ମୋ ମାଆକୁ ପଚାରୁଥିଲି, କିନ୍ତୁ କହିଲା ମନା ହେଇଗଲା। ଆରେ ଜାଣିଛୁ ଗୋଟେ କଥା, କାଲି ଯେତେବେଳେ ବର୍ଷା ହେଇଛି, ବହୁତ ଜୋର ଜୋରେ ବୁଲୁଥିଲା ହେଲା, ପବନ ଦେଇଛି।
ଅଟକେଇ ହଉନି, ଅଟକେଇ ହଉନି। ଏଟା ଲୋକ ସବୁ ଠିଆ ମରି। କାଲି ଯେତେବେଳେ ମାନେ ବର୍ଷା ଷ୍ଟାର୍ଟ ହେଇଗଲା, ଲୋକ ସବୁ କ'ଣ କରିବେ ବୋଲି ପୁରା ଓହ୍ଲେଇକି ସେ ଉପରୁ ଡିଆ ଯଦି ତଳକୁ ତ ମରିଯିବେନି। ହସିଲେ। ଇଏ ବସିବେ କି ସେଥିରେ? ଇଏ ସେଥିରେ ପ୍ରିୟା ବସିବେ କି? ପ୍ରିୟା ବସିବେ କି? କଲିକା ମୁହଁକୁ ପଳେଇ ଆସିବ ଏଇଠି।